ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦିଲ୍ଲୀରେ ପ୍ରବଳ ବର୍ଷା ଯୋଗୁଁ ଫଶିଲା ସ୍କୁଲ ବସ୍। ସୁଭାଷ ଲୋକରେ ବସ୍ ଭିତରେ ଫସିଛନ୍ତି ପିଲା। ପ୍ରବଳ ବର୍ଷା ଯୋଗୁଁ ନାହିଁ ନଥିବା ସ୍ଥିତିର ସାମ୍ନା କରୁଛନ୍ତି। କିଛି ଘଣ୍ଟାର ବର୍ଷାରେ ଦିଲ୍ଲୀର ଅବସ୍ଥା ହୋଇଯାଇଛି ବେହାଲ। ଜାତୀୟ ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷା, ଯାହାଫଳରେ ଏକ ସ୍କୁଲ ବସ୍ ଫସି ରହିଛି। ସୁଭାଷ ଲୋକରେ ବସ୍ ଭିତରେ ଫସିଛନ୍ତି ଅନେକ ଛାତ୍ରଛାତ୍ରୀ। ପ୍ରବଳ ବର୍ଷା ଯୋଗୁଁ ନାହିଁ ନଥିବା ସ୍ଥିତିର ସାମ୍ନା କରୁଛନ୍ତି ଦିଲ୍ଲୀବାସୀ ଏବଂ ଏସବୁ ଭିତରେ ସ୍କୁଲ ବସ୍ ମଧ୍ୟ ରାସ୍ତାରେ ଫସି ଯାଇଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଏଥିରେ ଅନେକ ଛାତ୍ରଛାତ୍ରୀ ବସିଛନ୍ତି, ଯେଉଁମାନେ କି ନିଜ ଘରକୁ ଫେରିଥାନ୍ତେ, କିନ୍ତୁ ତା ପୂର୍ବରୁ ରାସ୍ତାରେ ଏଭଳି ସ୍ଥିତି, ଅର୍ଥାତ୍ ବସ୍ ଆଗକୁ ଗଡ଼ିବା ସମ୍ଭବ ହୋଇପାରୁନାହିଁ, ଯାହାଫଳରେ ରାସ୍ତାରେ ଆମେ ଦେଖୁଛେ ଆଣ୍ଠୁଏରୁ ଅଧିକ ଉଚ୍ଚର ପାଣି ଏବଂ ତାରି ଭିତରେ ସ୍କୁଲ ବସ୍ ଫସି ରହିଛି ଏବଂ ସ୍କୁଲ ବସ୍ରେ ଅନେକ ସଂଖ୍ୟାରେ ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି। ଆମେ ଦେଖୁଛେ ଲମ୍ବା ଲାଇନ୍ରେ ସ୍କୁଲ ବସ୍ ସବୁ ଫସି ରହିଛି, ଯେଉଁ ବସ୍ରେ ଅନେକ ଛାତ୍ରଛାତ୍ରୀ ବର୍ତ୍ତମାନ ବସି ରହିଛନ୍ତି ଏବଂ ଅପେକ୍ଷା କରିବା ଛଡ଼ା ଆଉ କୌଣସି ପ୍ରକାର ବିକଳ୍ପ ବା ରାସ୍ତା ନାହିଁ। ମୋ ସହଯୋଗୀ ସୟଦ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୟଦ, କେତେ ପରିମାଣରେ ବର୍ଷା ହେଉଛି, ଦିଲ୍ଲୀରେ କ'ଣ ସବୁ ସ୍ଥିତି ସୃଷ୍ଟି ହେଲାଣି ଏବଂ ଏହି ଚିତ୍ର ନିଶ୍ଚୟ ଅଭାବନୀୟ, କାରଣ ଛାତ୍ରଛାତ୍ରୀ ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି କେତେବେଳେ ପାଣି କମିବ, ତାପରେ ବସ୍ ଆଗକୁ ବଢ଼ିବ।
ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳ ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ଯୋଉ ରେଡ୍ ଆଲର୍ଟ ଜାରି କରିଥିଲା ପାଣିପାଗ କେନ୍ଦ୍ର, ତାର ପ୍ରଭାବ, ତାର ବର୍ତ୍ତମାନ ସ୍ଥିତି ସେଇଭଳି କିଛି ନଜର ଆସିଛି। ଆଜି ପ୍ରବଳ ବର୍ଷା ହୋଇଛି, ଖାସ କରି ଦିଲ୍ଲୀ ଆଉ ଗୁରୁଗ୍ରାମର ଯୋଉ ଅନେକ ତଳିଆ ଅଞ୍ଚଳ ଅଛି, ଖାସ କରି ଯୋଉ ମହିପାଲପୁର ଫ୍ଲାଇଓଭର କହିପାରିବା, ସେହି ଇଲାକାରେ ଏତେ ପାଣି ଜମି ଯାଇଛି କି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି ଟିଭି ସ୍କ୍ରିନରେ, ସେ ହଉଛି ଯୋଉ ଦିଲ୍ଲୀ ଏନସିଆର ଗୁରୁଗ୍ରାମ ସ୍ଥିତ ସୁଭାଷ ଚୌକ, ଯୋଉଠି କି ଆଜି ପ୍ରବଳ ବର୍ଷା ହେବା ପରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିଲା, ଯାହାଫଳରେ କି ଯୋଉ ସ୍କୁଲ ବସ୍ ସେଇ ରାସ୍ତା ଦେଇକି ଯାଉଥିଲା, ଆପଣ ଦେଖିବେ ପଛକୁ ପଛ ସ୍କୁଲ ବସ୍ ରହିଛି। ଏ ସ୍କୁଲ ବସ୍ ଗୁଡିକ ହଠାତ୍ କିନା ଯୋଉ ତାଙ୍କ ପାଣି ପଶି ଯାଇଥିଲା, ସ୍କୁଲ ବସ୍ ର ଯୋଉ କୁହାଯାଉଛି ତାର ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା, ସେ ବସ୍ ସେଇଠି ହିଁ ଅଟକି ଯାଇଥିଲା ଆଉ ତା ଭିତରେ ପିଲାମାନେ ମଧ୍ୟ ଫସି ରହିଥିଲେ। ଯୋଉ ସୁଭାଷ ଚୌକର ଯୋଉ ସେକ୍ଟର 47 ନିକଟରେ କୁହାଯାଉଛି ଯୋଉ ଡ୍ରେନେଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଫଳ ହୋଇଥିଲା, ଯାହାଫଳରେ କି ଏଭଳି ସ୍ଥିତି ସୃଷ୍ଟି ହୋଇଛି। ପାଣିର ଗଭୀରତା ଅଧିକ ଥିବାରୁ ଯୋଉ ସେହି ବାଟ ଦେଇ ଯାଉଥିବା ସ୍କୁଲ ବସ୍ ଗୁଡିକ ଅଧା ରାସ୍ତାରେ ବନ୍ଦ ହୋଇ ଫସି ଯାଇଥିଲା। ଏପରିକି ଯୋଉ ବସ୍ ଭିତରେ ଯୋଉ ଛାତ୍ରଛାତ୍ରୀ ମାନେ ଥିଲେ, ସେମାନେ ମଧ୍ୟ ଯୋଉ ଗୋଟେ ବାହାରକୁ ବାହାରି ପାରିନଥିଲେ, ବେଶ କିଛି ସମୟ ଧରି ସେଇ ତା ଭିତରେ ଫସି ରହିଥିଲେ। ଯୋଉ ସ୍ଥାନୀୟ କିଛି ଲୋକ ଅଛନ୍ତି, ଯୋଉ ପ୍ରଶାସନ ସହାୟତାରେ ସେମାନଙ୍କୁ କେମିତି ସୁରକ୍ଷିତ ବାହାର କରାଯିବ ସେ ନେଇକି ପ୍ରୟାସ କରାଯାଉଛି। ଯାହା ସୂଚନା ମିଳୁଛି ଯେ କି ପାଣି ଟିକେ କମିଲେ ଯେପରିକି ପିଲାମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ସେ ନେଇକି ପ୍ରୟାସ ଜାରି ରହିଛି। ଅନ୍ୟପଟେ ଯଦି ଦେଖିବା, ଦିଲ୍ଲୀରେ ପ୍ରବଳ ବର୍ଷା ହୋଇଛି। ଯୋଉ ଗୁରୁଗ୍ରାମର କୁହନ୍ତୁ, ଯୋଉ ରାଜୀବ ଚୌକ କୁହନ୍ତୁ, ସୁଭାଷ ଚୌକ କୁହନ୍ତୁ, ସେଠିକାରେ ଟ୍ରାଫିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡିଛି। ଯୋଉ ସ୍କୁଲ ବସ୍ ଯାହା ଦୃଶ୍ୟ ଆମେ ବର୍ତ୍ତମାନ ଦେଖୁଛୁ, ତା ସହିତ ଯୋଉ ଅନ୍ୟାନ୍ୟ ଗାଡି ଚଳାଚଳରେ ମଧ୍ୟ ନାହିଁ ନଥିବା ଅସୁବିଧାର ଲୋକେ ସମ୍ମୁଖୀନ ହଉଛନ୍ତି। ପାଖାପାଖି 250 ଫ୍ଲାଇଟ୍ କୁହାଯାଉଛି କି ତାକୁ ଡାଇଭର୍ଟ କରାଯାଇଛି। ଯୋଉ ବର୍ତ୍ତମାନର ସ୍ଥିତିକୁ ନେଇକି କହିପାରେ, ଦିଲ୍ଲୀରେ ପ୍ରବଳ ବର୍ଷା ଯୋଗୁଁ ବର୍ତ୍ତମାନ ସେଠିକାର ସ୍ଥିତି ଅଣାୟତ୍ତ ହୋଇଛି। ଯୋଉ ସେଠିକାର ଜୀବନଯାତ୍ରା ଏକ ପ୍ରକାର ଠପ୍ ହେଇଯାଇଛି।
ବିଲକୁଲ, ଅର୍ଥାৎ କେବଳ ଏଇ ଗୋଟିଏ ଜାଗା ନୁହେଁ, ଦିଲ୍ଲୀର ବିଭିନ୍ନ ଜାଗା ଯେମିତି ଆପଣ କହୁଥିଲେ କନଟ ପ୍ଲେସ୍ ଠାରୁ ଆରମ୍ଭ କରି ରାଜୀବ ଚୌକ, ଏସବୁ ଜାଗାରେ ବର୍ତ୍ତମାନ ସ୍ଥିତି ସଙ୍ଗୀନ, କାରଣ ଲଗାତାର ଭାବରେ ବର୍ଷାରେ ଜାତୀୟ ରାଜଧାନୀ ଦିଲ୍ଲୀର ଅବସ୍ଥା ମଧ୍ୟ ବେହାଲ ହୋଇଯାଇଛି। ବିଭିନ୍ନ ଜାଗାରେ ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକେ, ଯାତ୍ରୀ ହନ୍ତସନ୍ତ ହେଉଥିବା ବେଳେ ଏକ୍ସକ୍ଲୁସିଭ ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛୁ ଏକ ସ୍କୁଲ ବସ୍ କିଭଳି ଭାବରେ ଫସି ରହିଛି, ଯେଉଁ ବସ୍ରେ ଅନେକ ସଂଖ୍ୟାରେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଘରକୁ ଫେରୁଥିଲେ, କିନ୍ତୁ ରାସ୍ତାରେ ପାଣି ବଢ଼ିବା ଫଳରେ ବସ୍ ଆଗକୁ ଯିବା ଆଉ ସମ୍ଭବ ହୋଇପାରିଲା ନାହିଁ। ଅନ୍ୟପଟେ ସ୍ଥାନୀୟ ଲୋକେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଉପରେ ନଜର ରଖିଛନ୍ତି। ଯେ ପର୍ଯ୍ୟନ୍ତ ପାଣି ନ କମିଛି ସେ ପର୍ଯ୍ୟନ୍ତ ସମ୍ଭବତଃ ବସ୍ ଆଗକୁ ବଢ଼ିପାରିବ ନାହିଁ। ତେଣୁ ଛାତ୍ରଛାତ୍ରୀମାନଙ୍କ ପାଇଁ ବିକଳ୍ପ ଯୋଜନା ବା ବିକଳ୍ପ ଚିନ୍ତା କରାଯାଇପାରେ, ଅର୍ଥାତ୍ ବସ୍ରୁ କାଢ଼ି ସେମାନଙ୍କୁ କେମିତି ସୁରକ୍ଷିତ ଭାବରେ ଘରେ ପହଞ୍ଚାଯିବ ସେ ଦିଗରେ ଯୋଜନା କରାଯାଇପାରେ। ଦିଲ୍ଲୀରେ ବିଭିନ୍ନ ଜାଗାରେ ଏଭଳି ସ୍ଥିତି ଏବଂ ସହିତ ଆମେ ଲଗାତାର ଭାବରେ ଦର୍ଶକଙ୍କୁ ଚିତ୍ର ଦେଖାଉଛେ ଜାତୀୟ ରାଜଧାନୀର ଅବସ୍ଥା କ'ଣ ଏବଂ ଡ୍ରେନେଜ ସମସ୍ୟା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହେଉଥିବା ମଧ୍ୟ ଆପଣ କହୁଛନ୍ତି। ଅନ୍ୟପଟେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ପାଇଁ ବିକଳ୍ପ କ'ଣ? କେବଳ ସେମାନେ ଅପେକ୍ଷା କରିବେ କି ପାଣି କମିବା ପର୍ଯ୍ୟନ୍ତ? ଅନ୍ୟପଟେ ସ୍କୁଲ କର୍ତ୍ତୃପକ୍ଷଙ୍କ ପାଖରେ ସୂଚନା ନଥିଲା କି ଦିଲ୍ଲୀରେ ପ୍ରବଳ ବର୍ଷା ହୋଇପାରେ ଏବଂ ଯଦି ପ୍ରବଳ ବର୍ଷା ହୁଏ ଏଭଳି ସ୍ଥିତି ସୃଷ୍ଟି ହୋଇପାରେ?
ଦେଖନ୍ତୁ, ଅତି ପ୍ରବଳ ବର୍ଷା ନେଇ, ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ରେଡ୍ ଆଲର୍ଟ ଜାରି କରାଯାଇଥିଲା, କିନ୍ତୁ କିଛି ଘଣ୍ଟା ମଧ୍ୟରେ ଏତେ ବର୍ଷା ହେବ ଯାହାଫଳରେ କି ପାଣି ପାସ୍ ହିଁ କରିପାରିବନି, ବୋଧହୁଏ ତାହାକୁ ଯୋଉ ପ୍ରଶାସନ ସେଠିକାର ଇମାଜିନ କଳ୍ପନା କରିପାରିନଥିଲା, ଯାହାଫଳରେ କି ଏମିତି ସ୍ଥିତି ସୃଷ୍ଟି ହୋଇଛି। କୋଉଠି ଗାଡି ଅଟକି ଯାଇଛି, ତାକୁ ଠେଲି ଠେଲି ନିଆଯାଉଛି, କୋଉଠି ବସ୍ ସମ୍ପୂର୍ଣ୍ଣ ଅଟକି ରହିଛି। ଏଭଳି ଅନେକ ଦୃଶ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ, ଟିଭି ସ୍କ୍ରିନରେ ବି ଦିଟା ଦୃଶ୍ୟ ଅଛି। ଗୋଟେ ଦୃଶ୍ୟ ତ ବସରେ ଆମେ ଯାହା କହୁଥିଲୁ, ଅନ୍ୟପଟେ ଦେଖନ୍ତୁ ଗାଡି ମଧ୍ୟ ଚାଲି ପାରୁନି, ସେ ଗାଡି ମଧ୍ୟ ଠେଲି ଠେଲିକି ନିଆଯାଉଛି।
ତ କୁହାଯାଉଛି କି ଯୋଉ ରାସ୍ତାରେ ପାଣି ବହୁତ ସମୟ ଧରି ଏମିତି ଜମି ରହିଯାଇଥିଲା, ଯାହାଫଳରେ କି ଯୋଉ ସ୍ଥାନୀୟ ଲୋକମାନେ ଆଉ କୁହାଯାଉଛି ପ୍ରଶାସନ କୌଣସି ମତେ ଆଉ କାରଣ ବହୁତ ସମୟ ଧରି ପିଲା ବି କେତେ ସମୟ ଧରି ବସ୍ ଭିତରେ ରହିବେ, ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଇଛି। ଆଉ ଯାହା ସୂଚନା ମିଳୁଛି, ପିଲାମାନଙ୍କୁ ସୁରକ୍ଷିତ କିଛି କିଛି ଉଦ୍ଧାର କରାଯାଇ ସାରିଲେଣି। ଅନ୍ୟପଟେ ଯୋଉ ଦେଖିବା, ଯୋଉ ରାସ୍ତାରେ ପାଣି ଜମିବା କାରଣରୁ ଯାତାୟାତ ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଛି। ଯୋଉ କିଛି ଘଣ୍ଟା ଭିତରେ ଏଇ ଯୋଉ ବର୍ଷା ହେଇଛି, ଏତେ ପାଣି ଜମିଛି, ଆଣ୍ଠୁଏ ଉଚ୍ଚର ପାଣି ମାତ୍ର କିଛି ଘଣ୍ଟା ଭିତରେ ହେଇଛି, ଯାହାକି ପାଣିପାଗ କେନ୍ଦ୍ର ମଧ୍ୟ ସୂଚନା ଦେଇଛି କି ପାଖାପାଖି କୁହାଯାଉଛି କି ଏତେ ମିଲିମିଟର ବର୍ଷା ମାନେ ଏଇ ଯୋଉ ବର୍ତ୍ତମାନ ସିଜନରେ ହେଇନଥିଲା, ଯାହା ଆଜି ଗୋଟିଏ ଦିନରେ ବର୍ଷା ହୋଇଛି। ବିଭୁ।
ବିଲକୁଲ, ଏବଂ ଆଜି ଗୋଟିଏ ଦିନର ବର୍ଷାରେ ଦିଲ୍ଲୀର ସ୍ଥିତି ଆମେ ଦେଖୁଛେ ଅତ୍ୟନ୍ତ ସଙ୍ଗୀନ। ବିଭିନ୍ନ ଜାଗାରେ ଛାତ୍ରଛାତ୍ରୀ ଅଟକି ରହିଛନ୍ତି, କିଛି ଜାଗାରେ ଗାଡ଼ିରୁ ଓହ୍ଲାଇ ଛାତ୍ରଛାତ୍ରୀ ଗାଡ଼ିକୁ ପେଲିବା ପାଇଁ ବାଧ୍ୟ ହେଉଛନ୍ତି। ଏଭଳି ସ୍ଥିତିରେ ଦିଲ୍ଲୀର ଜନଜୀବନ ବର୍ତ୍ତମାନ ଆଗକୁ ବଢ଼ୁଛି। ବହୁତ ବହୁତ ଧନ୍ୟବାଦ ସୈୟଦ।